ବୋରିଗାଁ ବାଲିଯାତ୍ରା ଧୁମଧାମରେ ସମ୍ପନ୍ନ, ଯୋଗଦେଲେ ଡାବୁଗାଁ ବିଧାୟକ ଏବଂ ହିନ୍ଦୁ ମହାସଂଘ ପ୍ରମୁଖ। ଦୀର୍ଘ 100 ବର୍ଷ ପରେ 3 ମାସିଆ ବାଲିଯାତ୍ରା ଆଜି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବାଲିଝାମୁଣ୍ଡାଠାରୁ ବାଲିପଡ଼ିଆ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ସହିତ ବିଭିନ୍ନ ମୌଜାରୁ ଆସିଥିବା ଗ୍ରାମ ଦେବାଦେବୀ ନିଜ ନିଜ ଲାଠି, ପାଲିଙ୍କି ଓ ବିମାନ ସହିତ ଏକ ବିଶାଳ ଶୋଭାଯାତ୍ରାରେ ଯାଇଥିଲେ। ଏହି ଅବସରରେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାୟ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଲିପିକା ମାଝୀ, ବୋରିଗାଁ ସରପଞ୍ଚ ଶୁକ୍ରୁ ଭତ୍ରା, ଡାବୁଗାଁ ସାମ୍ବାଦିକ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର, ବରିଷ୍ଠ ବିଜେଡି ନେତା ଲୈଖନ ପନକା, ଦଶମ କଲାର, କୁଶ ପନକା, ବୋରିଗାଁ ହିନ୍ଦୁ ମହାସଂଘ ସଭାପତି ଭାସ୍କର ପନକା, ଶ୍ୟାମା କଲାର ଏବଂ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ଶୁକ୍ରୁ ଭତ୍ରା ଓ ଦଶମ କଲାରଙ୍କ ଘରେ ଅତିଥିମାନଙ୍କ ରହିବା ଓ ଭୋଜନର ସୁବ୍ୟବସ୍ଥା ହୋଇଥିଲା। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ର, ସମ୍ପର୍କ ଟିଭି ଓଡ଼ିଶା।